ସୋସିଆଲ ମିଡ଼ିଆରେ ଜଣେ ଝିଅଙ୍କ ସହିତ ପ୍ରାୟ ଆପଣଙ୍କର ଫଟୋ ଭାଇରାଲ ହେଉଛି। ପରିଚୟ ଦେବାକୁ ଚାହିଁବେ?
ସିଏ
ଅଧା ଓଡ଼ିଶା ଜାଣିଛନ୍ତି ବୋଧହୁଏ, ତଥାପି।
ମ୍ୟାକ୍ସିମମ୍ ଟୋଟାଲ ଓଡ଼ିଶା ଜାଣିଛି।
ଟୋଟାଲ ଓଡ଼ିଶା ଜାଣିଛନ୍ତି।
ପୁରା ଓଡ଼ିଶା ଜାଣିଛି, ଇଭେନ୍ ଓଡ଼ିଶା ବାହାରୁ ବି ଲୋକମାନେ।
ତଥାପି ନିଜ ମୁହଁରେ ଖୋଲିକି।
ସିଏ ମାନେ ମୋର in future life partner and ମୋର ଯିଏ ଆଗକୁ ଯାହାଙ୍କ ସହିତ ମୋର ହବାର ଅଛି, ମ୍ୟାରେଜ୍ ହବାର ଅଛି ଆଗକୁ। ମାନେ ଡେଟ୍ ୱେଟ୍ ଏସବୁ ଜିନିଷ ତ ହେଇନି ଫାଇନାଲ୍, ବଟ୍ ଜଲ୍ଦି ହିଁ ହବାର ଅଛି। ପୁରା ପ୍ରପର୍ ମାନେ ଆମର ଓଡ଼ିଆ ରୀତିନୀତି ହିସାବରେ ଯେମିତି ଆମର ବାହାଘର ହୁଏ, ଭୂଇଁରେ ସେମିତି ହିଁ ହବାର ଅଛି।
ଏଇଠି ଓଡ଼ିଶା ଭୂଇଁରେ।
ଆଣ୍ଡ ସବୁ ଜିନିଷ ମାନେ ଆମେ ତ ଅଲରେଡ଼ି ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ଏକ୍ସପ୍ଲୋର ମାନେ ସମସ୍ତଙ୍କୁ ପବ୍ଲିକ୍ କରିସାରିଲୁଣି ତ ଆଉ।
ବିବାହ କହିଲେ ସାପଲିନ କ'ଣ ବୁଝନ୍ତି?
ବିବାହ ହେଉଛି ଗୋଟେ ଲାଇଫ୍ ଟାଇମ୍ ରେସ୍ପନ୍ସିବିଲିଟି, ଗୋଟେ ବହୁତ ସୁନ୍ଦର କଥାଟିଏ, ବହୁତ ସୁନ୍ଦର ବନ୍ଧନଟିଏ।
ଦୁଇ ଜଣ ଭିତରେ ଏଜ୍ ଗ୍ୟାପ୍ କେତେ ରହିବା ଆବଶ୍ୟକ? ଏଜ୍ ଗ୍ୟାପ୍ କିଛି ଇମ୍ପାକ୍ଟ ପକାଏ କି?
ନା, ମୋ ମତରେ ପକେଇବା କଥା ନୁହଁ। ଆଗରୁ ସେ ଜିନିଷଟା ବହୁତ ହେଉଥିଲା, ଏବେ ଏବେ ସେ ଜିନିଷଟା କମି କମି ଯାଉଛି। ଏବେ ଏବେ ତ ମାନେ ଇଣ୍ଡଷ୍ଟ୍ରିରେ ବହୁତ ଏମିତି ମ୍ୟାରେଜ୍ ହେଉଛି। ଯେଉଁ ଆଗରୁ ଯେମିତି ଆମର ଥିଲା କି ପୁଅଠୁ ଝିଅ ପାଖାପାଖି 5-7 ବର୍ଷ ସାନ ହେବା ଦରକାର, ଗୋଟେ ଗୋଟେ ଜାଗାରେ ତ 10-15 ବର୍ଷ ସାନ ରହି ବାହାଘର ହେଉଥିଲା।
ଯେତେ ସାନ ହେଲେ welcome.
Welcome, କିନ୍ତୁ ଏବେ ଏବେ ସେମ୍ ଏଜ୍ ଗ୍ୟାପ୍ରେ ବାହା ହେଉଛନ୍ତି ଆଣ୍ଡ ଇଭେନ୍ ଝିଅ।
ସୁମନଙ୍କ ଏଜ୍ ଗ୍ୟାପ୍ କେତେ ଆସିବ ସାପଲିନଙ୍କ ସହିତ?
ସୁମନ ମୋଠୁ 2 ବର୍ଷ ସାନ।
ସାନ। ରାଗି କିଏ ବେଶୀ?
ଇକ୍ୱାଲ୍ ଆମେ 2 ଜଣ ଯାକ।
ଦୁଇ ଜଣ ଯାକ ରାଗି?
ସିଏ ତାଙ୍କ ରାଗିବାର ମାନେ ଜିନିଷ ଟିକେ ଅଲଗା, ମୋ ରାଗିବାର ଜିନିଷ ଅଲଗା, କିନ୍ତୁ ଯେତେବେଳେ ଆମେ ରାଗୁ
ଆଚ୍ଛା, କେହି କାହାକୁ ଅନାନ୍ତିନି।
ମାନେ ଅଲ୍ଟିମେଟଲି ଆମେ ଜାଣିଯାଉ କି ନା, ଆମ 2 ଜଣଙ୍କ ରାଗଟା ବହୁତ ଅଧିକା ଡିଷ୍ଟ୍ରକ୍ଟିଭ। ତ ଆମେ ନିଜେ ନିଜେ ହିଁ ନିଜ ଭିତରେ ଚୁପଚାପ ରହିକି ସବୁ ଜିନିଷଟାକୁ ସାଇଲେଣ୍ଟ କରିଦେଉ।
ଯେତେବେଳେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କେତେବେଳେ ଝଗଡ଼ା ହୁଏ, କିଏ କାହାକୁ ସରି କୁହନ୍ତି, କିଏ ଆକ୍ସେପ୍ଟ କରନ୍ତି ଯେ ମୋ ଆଡ଼ୁ ଭୁଲ ଥିଲା?
ବୋଥ୍। ବେଳେବେଳେ ସେ କୁହନ୍ତି, ବେଳେବେଳେ ମୁଁ କୁହେ।
ଆକ୍ଟିଂ କ୍ଷେତ୍ରରେ କିଏ କାହା ସ୍କିଲ୍ ଉପରେ କ୍ୱେଶ୍ଚିନ୍ ଉଠାନ୍ତି?
ମୁଁ କହିଛି ଆଣ୍ଡ ସିଏ ଆକ୍ଚୁଆଲି ମାନନ୍ତି। ଆଣ୍ଡ ମୁଁ ସେମିତି କେବେ ପର୍ଟିକୁଲାରଲି ଭାବେନି, ବଟ୍ ସିଏ ଏଇ ଜିନିଷଟାକୁ ମାନେ ବହୁତ ବିଲିଭ୍ କରନ୍ତି କି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ମୁଁ ତାଙ୍କଠୁ ଟିକେ ଭଲ।